5 ବର୍ଷରେ 68% ବଢ଼ିଛି କଂଗ୍ରେସ ଅଧ୍ୟକ୍ଷଙ୍କ ସମ୍ପତ୍ତି। କେରଳ ୱାୟନାଡ ଲୋକସଭା ଆସନରୁ ନାମାଙ୍କନ ଦାଖଲ ବେଳେ ଦେଇଥିବା ସମ୍ପତ୍ତି ତାଲିକାରୁ ଏହି ସୂଚନା ମିଳିଛି। ରାହୁଲ ଗାନ୍ଧୀଙ୍କ ଉପରେ 72 ଲକ୍ଷ ଟଙ୍କାର ଋଣ ଥିବାବେଳେ ତାଙ୍କ ନାଁରେ କୌଣସି କାର୍ ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମ୍ପତ୍ତି କେତେ? କଂଗ୍ରେସ ଭଳି ଜାତୀୟ ଦଳର ସଭାପତିଙ୍କ ସମ୍ପତ୍ତି ଜାଣିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ। ଆଉ ରାହୁଲ ଗାନ୍ଧୀଙ୍କ ସମ୍ପତ୍ତି ହେଉଛି 15 କୋଟି 88 ଲକ୍ଷ ଟଙ୍କା। କେରଳର ୱାୟନାଡରୁ ପ୍ରାର୍ଥୀପତ୍ର ଦାଖଲ ବେଳେ ସତ୍ୟପାଠରେ ଏହି ତଥ୍ୟ ଦର୍ଶାଇଛନ୍ତି ରାହୁଲ ଗାନ୍ଧୀ। 2014ରେ ରାହୁଲଙ୍କ ମୋଟ ସମ୍ପତ୍ତି 9 କୋଟି 4 ଲକ୍ଷ ଟଙ୍କା ଥିଲା, ଯାହା ଏବେ ବଢ଼ି 15 କୋଟି 88 ଲକ୍ଷରେ ପହଞ୍ଚିଛି। ସବୁଠାରୁ ବଡ଼ କଥା ହେଉଛି, ରାହୁଲଙ୍କ ପାଖରେ କୌଣସି କାର୍ ନାହିଁ, ଆଉ ତାଙ୍କ ଉପରେ ପ୍ରାୟ 72 ଲକ୍ଷ ଟଙ୍କାର ଋଣଭାର ରହିଛି। ରାହୁଲଙ୍କ ନିକଟରେ 5,80,58,799 ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ସେହିପରି ସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 10,08,18,284 ଟଙ୍କା। ଏପରି ଭାବେ ତାଙ୍କର ମୋଟ ସମ୍ପତ୍ତି 15 କୋଟି 88 ଲକ୍ଷ ଟଙ୍କା ବୋଲି ରାହୁଲ ଦର୍ଶାଇଛନ୍ତି। 2017-18ରେ ରାହୁଲ ଗାନ୍ଧୀଙ୍କ ଆୟ ଥିଲା 1 କୋଟି 11 ଲକ୍ଷ ଟଙ୍କା। ସାଂସଦ ଭାବେ ପାଇଥିବା ଦରମା, ଡିଭିଡେଣ୍ଡ ଓ ମ୍ୟୁଚୁଆଲ ଫଣ୍ଡରୁ ଆୟ, ଭଡ଼ା ବାବଦରେ ମିଳିଥିବା ଟଙ୍କା, ବିଭିନ୍ନ ବଣ୍ଡରୁ ମିଳିଥିବା ସୁଧ ହାର ଏବଂ ଅନ୍ୟ ସ୍ରୋତରୁ ଟଙ୍କା ଆୟ କରିଥିବା ଦର୍ଶାଇଛନ୍ତି ରାହୁଲ। ସେହିପରି ତାଙ୍କ ନିକଟରେ 40,000 ଟଙ୍କା ନଗଦ ଥିବାବେଳେ ବିଭିନ୍ନ ବ୍ୟାଙ୍କରେ ଥିବା ଖାତାରେ ରହିଛି 17,93,000 ଟଙ୍କା। ଏହାସହ ବିଭିନ୍ନ କମ୍ପାନୀରେ ରାହୁଲ 5 କୋଟି 19 ଲକ୍ଷ ଟଙ୍କା ନିବେଶ କରିଛନ୍ତି। ରାହୁଲଙ୍କ ନିକଟରେ 2,91,000 ଟଙ୍କାର 333.3 ଗ୍ରାମ ସୁନା ରହିଥିବା ଦର୍ଶାଇଛନ୍ତି। ଦିଲ୍ଲୀ ସୁଲତାନପୁରରେ ଥିବା ପୈତୃକ ଜମିରେ କଂଗ୍ରେସ ସଭାପତିଙ୍କ 1 କୋଟି 32 ଲକ୍ଷ ଟଙ୍କାର ଅଂଶୀଦାର ରହିଛି ଏବଂ ଗୁରୁଗ୍ରାମରେ ତାଙ୍କର ଦୁଇଟି ବାଣିଜ୍ୟିକ କୋଠା ରହିଛି। ରାହୁଲ ଗାନ୍ଧୀଙ୍କ ନାଁରେ 5ଟି ମାମଲା ରହିଥିବା ଏହି ସତ୍ୟପାଠରୁ ଜଣାପଡ଼ିଛି। ଏଥିମଧ୍ୟରେ 4ଟି ମାନହାନି ମାମଲା ରହିଛି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଡେଭଲପମେଣ୍ଟ ଷ୍ଟଡିଜ୍ର ଏମ୍ଫିଲ୍ ଡିଗ୍ରୀ ହାସଲ କରିଛନ୍ତି Rahul Gandhi. Bureau report, Kanak news.